ବନ୍ଧୁଗଣ, ଆଜିର ବିଷୟବସ୍ତୁ ରହିଛି କି ଏହି ଦିନ ଭୁଲରେ ମଧ୍ୟ ଘର ଧୁଅନ୍ତୁ ନାହିଁ। ଯଦି ଧୋଇବେ ତାହେଲେ ଲକ୍ଷ୍ମୀ ଛଡ଼ା ହେବେ। କଥାରେ ଅଛି, ସ୍ୱଚ୍ଛତା ହିଁ ଭଗବାନ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ଲାଗି ଅନେକ ପରାମର୍ଶ ଦିଆଯାଇଛି। ନିଜକୁ ସଫାସୁତୁରା ରଖିବା ସହିତ ନିଜ ପରିବେଶ ଆଉ ଘରକୁ ମଧ୍ୟ ସ୍ୱଚ୍ଛ ରଖୁଥିବା ବ୍ୟକ୍ତି ସବୁବେଳେ ସୁଖ ଏବଂ ସମୃଦ୍ଧି ଭୋଗ କରିଥାଏ। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ହେଲେ ସାବଧାନ, ସଫାସୁତୁରା କରିବାରେ ମଧ୍ୟ କିଛି ବିଧାନ ଶାସ୍ତ୍ରରେ ଲେଖାଯାଇଛି। ଏହାକୁ ଅନୁପାଳନ କରାନଗଲେ ଏହାର ବିପରୀତ ପ୍ରତିକ୍ରିୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ଘର ସଫା କରିବାର କ'ଣ ରହିଛି ବାସ୍ତୁ ବିଧାନ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା ହେଉଛି, ଦିନ 12ଟା ପରେ ଘର ଧୁଆପୋଛା କରିବା ଆଦୌ ଉଚିତ ନୁହେଁ। ଏମିତି କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ବୋଲି କୁହାଯାଇଛି। କାରଣ ପ୍ରାତଃକାଳ ହେଉଛି ଦେବୀ ଲକ୍ଷ୍ମୀଙ୍କର ଆଗମନର ସମୟ। ତେଣୁ ଏହି ସମୟରେ ଘର ଧୋଇବା ଉଚିତ ବୋଲି କୁହାଯାଇଛି। ତାପରେ ଦ୍ୱିତୀୟ କଥାଟି ହେଉଛି, କେବେ ହେଲେ ଗୁରୁବାର ଦିନ ଘର ଧୁଆପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଠାରୁ ଘର ଧୋଇବା ଭଲ। ଏମିତି ନ କରି ଗୁରୁବାର ଦିନ ଧୁଆପୋଛା କଲେ ଗୁରୁଗ୍ରହ ବୃହସ୍ପତି ଏବଂ ମା ଲକ୍ଷ୍ମୀ ରୁଷ୍ଟ ହେବେ ବୋଲି କୁହାଯାଇଛି। ତାପରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ଘର ଧୁଆପୋଛା କରୁଥିଲେ ଗୋଟିଏ କଥାକୁ ସର୍ବଦା ଦୃଷ୍ଟି ରଖିବେ। ଆବଶ୍ୟକ ଖାଲି ପାଣିରେ ଘର ଧୋଉଥିଲେ ବି ସପ୍ତାହକୁ ଥରୁଟିଏ ନିମ୍ବପତ୍ର ପକାଇ ଘର ଧୁଅନ୍ତୁ। ପ୍ରଥମେ ନିମ୍ବପତ୍ରକୁ ଏକ ପାତ୍ରରେ ରଖି ଗରମ କରନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ପକାଇ ଦିଅନ୍ତୁ ଏବଂ ଘର ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରେ ଲକ୍ଷ୍ମୀ ନିବାସ କରିବେ ଏବଂ ରୋଗ ବ୍ୟାଧି ଆସିବ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବେଳେବେଳେ ଘର ପୋଛୁଥିବା ବେଳେ ପାଣିରେ ଲୁଣ ପକାଇ ଘର ପୋଛନ୍ତୁ। କାରଣ ଲୁଣର ସମ୍ବନ୍ଧ ମାତା ଲକ୍ଷ୍ମୀ ଏବଂ କୁବେରଙ୍କ ସହିତ ଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।